ନହେଲେ ସରକାରଙ୍କୁ ଅନୁରୋଧ କରିବି, ସରକାର ଗୋଟେ କାମ କରନ୍ତୁ, ଆଇଟମ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ପେନସନ୍ ଲାଗୁ କରିଦିଅନ୍ତୁ, ସେମାନେ ଘରେ ବସନ୍ତୁ, ପେନସନ୍ ପାଆନ୍ତୁ। ଆମର ବା ନାଟକ ସୁପର ହିଟ୍, କଳାକାର ସୁପର ହିଟ୍ କଳାକାର। ଆମର ଅଶ୍ଳୀଳତା ଏଇ ଆମ ଟେଣ୍ଟ ପାଖରୁ 19 ହାତ ଦୂରରେ ଅଶ୍ଳୀଳତା ରହିବ। ଏଠି ଅଶ୍ଳୀଳତାର ଆଶ୍ରୟ ନାହିଁ, ପ୍ରଶ୍ରୟ ଦିଆହେବନି। ଅଶ୍ଳୀଳତା କୌଣସି ଛବି ବି ସୂର୍ଯ୍ୟ ମନ୍ଦିରରେ ନାହିଁ। ଅଶ୍ଳୀଳ କାହିଁକି ହେବ?
ଭାଇ, ଯଦି ନାଟକ ଭଲ ହବ ତାହେଲେ ତ ଆଇଟମ୍ ଡ୍ୟାନ୍ସ ଦରକାର ନାହିଁ।
କିଛି କୌଣସି ଦରକାର ନାହିଁ। ଆମ ପାର୍ଟିକି ଏପର୍ଯ୍ୟନ୍ତ ମୁଁ ତିନିଟା ପାର୍ଟି ରହିକି ଆଇଲିଣି, ଅପେରା ମଉଡ଼ମଣି ଶିବାନୀ ଗଣନାଟ୍ୟରେ, ତାପରେ ସ୍ୱର୍ଣ୍ଣ ମହଲରେ, ତାପରେ ସୂର୍ଯ୍ୟ ମନ୍ଦିରରେ। କୌଣସି ଆଇଟମ୍ ଡ୍ୟାନ୍ସ ଦରକାର ନାହିଁ, ଅଶ୍ଳୀଳତା କିଛି ଦରକାର ନାହିଁ। ମାନେ ସମାଜକୁ ବାର୍ତ୍ତା ଦେଲା ଭଳି ନାଟକ, ବହୁତ ବଢ଼ିଆ ନାଟକ ଦେଖିଲେ।
ଯୋଉମାନଙ୍କୁ ତିନି ଜଣରୁ ଚାରି ଜଣଙ୍କ ନାଁ ଉଠୁଛି, ଖଣ୍ଡଗିରି ମନା ତାଙ୍କୁ କରାଗଲା, ସେ କ'ଣ କହିବେ ସେମାନଙ୍କୁ ନେଇକି?
ମୁଁ ହଁ, ସେମାନେ ଘାଣ୍ଟୁଛନ୍ତି, କକୁଆ ଭୟ ରଡ଼ି ଚାଲିଛି ବର୍ତ୍ତମାନ, ସବୁଆଡ଼େ କକୁଆ ରଡ଼ି ଚାଲିଛି।
ସୋସିଆଲ ମିଡ଼ିଆ ଘାଣ୍ଟିଲା ତାଙ୍କ ଅଯଥା।
ଆଉ ମୁଁ ଏତିକି ନିବେଦନ କରିବି, ମାନେ ଅଶ୍ଳୀଳତା ଆଉ କେହି କରନ୍ତୁ ନାହିଁ। ଯାତ୍ରା ପେଣ୍ଡାଲ ପବିତ୍ର ପେଣ୍ଡାଲ, ସେଠି ଅପବିତ୍ର କାମ କରନ୍ତୁ ନାହିଁ। ଯେଉଁ ଯେତିକି ଯେଉଁମାନେ କରୁଛନ୍ତି, ମୁଁ ବିନୀତ ଅନୁରୋଧ କରିବି, ଆପଣ ଏହାକୁ ବନ୍ଦ କରନ୍ତୁ। ନହେଲେ ସରକାରଙ୍କୁ ଅନୁରୋଧ କରିବି, ସରକାର ଗୋଟେ କାମ କରନ୍ତୁ, ଆଇଟମ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ପେନସନ୍ ଲାଗୁ କରିଦିଅନ୍ତୁ, ସେମାନେ ଘରେ ବସନ୍ତୁ, ପେନସନ୍ ପାଆନ୍ତୁ। ସାର ଦିଆ ଜିନିଷ ବା ସଡ଼ନ ବଢ଼ିଯିବି, ସାର ଦିଆ ଜିନିଷ। ଏମାନେ ସରକାର ଏଇ ନିବେଦନ କରୁଛି ମିଡ଼ିଆ ବନ୍ଧୁମାନଙ୍କ, ମାନେ ପେନସନ୍ ଲାଗୁ କରିଦିଅନ୍ତୁ, ସେ 10-20 ହଜାର ଲେଖାଏଁ ପାଆନ୍ତୁ, ଘରେ ବସନ୍ତୁ। ଆଉ ଏ ଯେଉଁ ଝାମେଲା କରନ୍ତୁ ନାହିଁ ବାପା। ଏ ଯେଉଁ କକୁଆ ଗୋଳ ହେଉଛି, ଖଣ୍ଡଗିରି ଥିଲା ମାସେ ଯିବ ଗାଡ଼ି ହୋ ହେଲା, ମୋବାଇଲ ଦେଖି ହେଉନି। ଖରାପ ଲାଗୁଛି, ବହୁତ ଖରାପ ଲାଗୁଛି। ଭାଇ ଦେଖିଲ ଇଏ କ'ଣ କହିଲେ, ଭାଇ ଦେଖିଲ, ଏଗୁଡ଼ା ଶୁଣିବାକୁ ଦେଖିବାକୁ ଆଉ ଧୈର୍ଯ୍ୟ ନାହିଁ। ଆମେ ଯେହେତୁ କଳାକାର, ଆମେ ଜଣେ ପବିତ୍ର ମଞ୍ଚ, ତ ଅଶ୍ଳୀଳତା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ପ୍ରଥମ ଦିନ ହାଇଦର ବହୁ ଅପୂର୍ବ ସଫଳତା କରିଛି, ଆଉ ବହୁତ ବହୁ ଲୋକ ହେଇଛନ୍ତି, ଆପଣମାନେ ବି ଦେଖୁଥିବେ। ଯେତେ ପାର୍ଟି ପଡ଼ିଛି, ଏକ ନମ୍ବର ସେ ହାଇଦର ହେଇଛି ବୋଲିକି ବାହାର ବହୁ ଲୋକ, ମିଡ଼ିଆ ବନ୍ଧୁମାନେ ସମସ୍ତେ କହୁଛନ୍ତି। ଆଉ ମାହୋଲ ବହୁତ ଜମିଛି ଆଉ ବହୁ ବଢ଼ିଆ ଲାଗୁଛି।
ଭାଇ, ଆପଣଙ୍କ ଚରିତ୍ର ଅଛି ହିରୋର ଭାଇର ସାଙ୍ଗ ରୋଲ କରୁଛନ୍ତି,
ହଁ, ମୁଁ ହାଇଦରର ସାଙ୍ଗ ହେଇଛି, ତା ସାଙ୍ଗ, ତାକୁ ସାହାଯ୍ୟ କରିବି। ସେ ଯେଉଁ ଟିକେ ଭାଙ୍ଗି ପଡ଼ୁଛି, ଏଇଟା ତ ଲଭ୍ ଷ୍ଟୋରି ନାଟକ, ଲଭ୍ରେ ଭାଙ୍ଗି ପଡ଼ୁଛି, ତାକୁ ବୁଝେଇବା ପାଇଁ ପୀୟୁଷ ପାଖରେ ଆମେ ବବୁଲ ମୁଁ ଦୁଇ ଜଣଙ୍କ ରହିଛୁ। ଭଲ ଚରିତ୍ରଟେ ମିଳିଛି, ସାକ୍ରିଫାଇସ୍ କ୍ୟାରେକ୍ଟର, ଭଲ ଲାଗୁଛି।
କମେଡିଆନକୁ ହିରୋ ଦୁଇ ଜଣ ସାଙ୍ଗ, ଜଣେ କମେଡି ଆପଣ କରନ୍ତି, ପିୟୁଷ ଭାଇ କରନ୍ତି, ହିରୋ କଲେ ପଜିଟିଭ ଆଉ କମେଡି କେମିତି ମିଶେଇଲା?
ଆଉ ବଢ଼ିଆ ମିଶିବ ନା, ବଢ଼ିଆ ମିଶୁଛି ବହୁତ। ମାନେ ଯେଉଁ ଟାଇପ୍ର ଲେଖା ହେଇଛି, ଲେଖା ନେଇକି ଆଉ ବଢ଼ିଆ ମିଶି ଯାଉଛି। କାରଣ ହିରୋଙ୍କ ପାଖରେ ଟିକେ କମେଡ଼ିଆନ୍ ରହିଲେ ଏଇଟା ଟିକେ ଭଲ ଲାଗିବ। ହିରୋଟା ତ ସଦାବେଳେ କାନ୍ଦିବ କହିବ, ଟିକେ ମନରେ ହସ ନ ହସେଇଲେ ଭଲ ଲାଗିବନି।
ଭାଇ, ଗୋଟେ କମେଡି ହବ, କମେଡିଟେ ହାଇଦର ନେଇକି ପିୟୁଷ ଭାଇଙ୍କ ସହିତ ଗୋଟେ କରୁଛନ୍ତି।
ହାଇଦର ସାନ ଭାଇ ଭାଇଦର କହିଲା ଟାଙ୍କି ଉଛୁଳିଲା ଏ ଭାବି ଏଇ କଥା। ଯାହା ହଉ ବଢ଼ିଆ।
ଭାଇ, ଛି ଛିର ମଧ୍ୟ ଗୀତଟା ଗାଇଲେ ଷ୍ଟେଜ ଉପରେ, କାହିଁକି ମନକୁ ଆସିଲା?
ମାନେ ସେମିତି କହିହେବନି, ଏଇଟା ହେଉଛି ପ୍ରେଜେଣ୍ଟ ଆଇଡ଼ିଆ। ଯେଉଁମାନେ କମେଡ଼ିଆନ୍ କରନ୍ତି ସେ ଟିକେ ଏକ୍ସଟ୍ରା କଥା ନ କହିଲେ ଭଲ ଲାଗେନି। ଆପଣ ବୋଧେ ସିଆଡ଼େ ମୁଣ୍ଡ କଲାଣି। ହଉ ହଉ,
ଦର୍ଶକଙ୍କୁ କ'ଣ କହିବେ ଖଣ୍ଡଗିରି?
ଜୟ ଜଗନ୍ନାଥ। ଜଗନ୍ନାଥ ପାଖରେ ଏତିକି ବିନତି କରିବି, ସମସ୍ତ ଦର୍ଶକ ବନ୍ଧୁଙ୍କର ମଙ୍ଗଳ ହଉ, ଦେହ ପା ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ଜଗନ୍ନାଥ ଡାକିବି, ଆପଣଙ୍କ ଚ୍ୟାନେଲ୍, ଏଇ ଯେଉଁ ଚ୍ୟାନେଲ୍ ପ୍ରତିଦିନ ନ୍ୟୁଜ୍ ବହୁତ ପ୍ରସାର ପ୍ରଚାର ହଉ, ଆପଣମାନଙ୍କର ମଙ୍ଗଳ ହଉ, ସମସ୍ତେ ଭଲରେ ରୁହନ୍ତୁ।
ଭାଗ୍ୟରେ ଥିଲେ କଳାକାରମାନଙ୍କ ପକ୍ଷେ ଯେ ସୁଯୋଗ ମିଳେ ଖଣ୍ଡଗିରି ଯାତ୍ରା କରିବା ପାଇଁ, କାହିଁକିନା ମାଘ ସପ୍ତମୀ ଆରମ୍ଭ ହୁଏ ଏ ମେଳା। ପ୍ରଥମେ ଦର୍ଶକମାନେ ଶ୍ରଦ୍ଧାଳୁ ହୋଇ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି। ସେ ଶ୍ରଦ୍ଧାଳୁମାନେ ପୁଣି ଜଗନ୍ନାଥ ଦର୍ଶନ କରନ୍ତି, କାଳିଆକୁ ମୁଣ୍ଡିଆ ମାରନ୍ତି। ତାପରେ ଆମମାନଙ୍କର ଦେବତା ହେଇ ସେ ଶ୍ରଦ୍ଧାଳୁମାନେ ଆମ ଦେବତା ହେଇ ଆମକୁ ଦେଖିବା ପାଇଁ ଏଠିକି ଆସନ୍ତି। ବହୁତ ଖୁସି ଲାଗେ, ମଜା ଲାଗେ।
ଭାଇ, ହାଇଦର ନାଟକକୁ ନେଇ କ'ଣ କହିବେ? Police officer, devil police officer.
Haider ନାଟକ ତିଆରି କରିବା ପାଇଁ ବହୁତ କଷ୍ଟ ଲାଗେ ସମସ୍ତଙ୍କୁ, ରାଇଟର, ଡିରେକ୍ଟର। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେବି, ଆମ ଓନରକୁ ପ୍ରମୋଦ ବାବୁଙ୍କୁ, ମ୍ୟାନେଜର ବଙ୍କିମ ବାବୁଙ୍କୁ, ବିଶେଷ କରି ମୋ ସାନ ଭାଇ ପିୟୁଷକୁ ବହୁତ ବହୁତ ଶୁଭେଚ୍ଛା, ଯିଏକି ସାରା ଓଡ଼ିଶାରେ ଚର୍ଚ୍ଚିତ ହୋଇପାରିଛି ସେଇ ଗୋଟିଏ ଚରିତ୍ର ପାଇଁ। ଆଉ ମୋର ମଧ୍ୟ ଦମଦାର ଭୂମିକା ଅଛି, କିଛି ଅସୁବିଧା ନାହିଁ, ଠିକ୍ ଚାଲିଛି।
ଏ ଯେମିତି ପୂର୍ବ ବର୍ଷର ନାଟକ ଥିଲା କାନ୍ଦରା ଲୁହ, ହାଇଦର ଦମଦାର ନାଁ ଅଛି, ଗୋଟେ ଡାଇଲଗ ହବ, ଛୋଟିଆ ଡାଇଲଗଟେ?
ଆଜ୍ଞା। କାନ୍ଦା ଲୁହ ସରି ଯେଉଁ ନାଟକଟା ଯେଉଁ ଗତ ବର୍ଷ ଥିଲା ଦୁର୍ଗା ମନ୍ଦିରରେ ମୁଁ ଥିଲି, ବହୁତ ଭଲ ନାଟକ, ସମ୍ପୂର୍ଣ୍ଣ ପାରିବାରିକ ନାଟକ ଥିଲା। ହାଇଦରଟା ଗୋଟେ ଦମଦାର ନାଟକ, କାହିଁକିନା ହାଇଦରର ସଂଳାପ, ହାଇଦର ଅଭିନୟ, ହାଇଦର ଯେଉଁ ସୁଟିଂ ହେଇଛି, ଏଡ଼ିଟ୍ରେ ଚାଲୁଛି, ସମ୍ପୂର୍ଣ୍ଣ ନିଆରା, ଯେଉଁକି ଯୁବ ଦର୍ଶକମାନଙ୍କୁ ବିମୋହିତ କରୁଛି, ଖୁସି ଦେଉଛି। ଆଉ ଡାଇଲଗ୍ କହିଲେ ହାଇଦର ନାଟକର ମୁଁ ପୋଲିସ ଚରିତ୍ର କରିଛି ବଡ଼ ଭାଇ। ଡାଇଲଗ୍ ତ ଲୋକମାନେ ଶୁଣୁଛନ୍ତି, ଫିର୍ ବି ଗୋଟେ ରହିଯିବ ଭିତରେ। ଆଚ୍ଛା ମୋହିନୀ, ତମେ କ'ଣ ଏ ହାଇଦରକୁ ଆଗରୁ ଜାଣିଥିଲ କି? ମୋ ପ୍ରଶ୍ନର ଉତ୍ତର ଦିଅ। ହାଇଦର ସହ ତୁମର କ'ଣ ସମ୍ପର୍କ ଥିଲା? ଓ ଗୁଡ୍, ଭେରି ଗୁଡ୍, ସତ କହିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଚ୍ଛା, ସେ ସମ୍ପର୍କଟା କେମିତି, ମାନେ ଜାଣିଛ କେମିତି? ଜଣେ ମଣିଷ ଜଣକୁ ଜାଣେ, କିନ୍ତୁ ଜଣେ ଅବିବାହିତ ଝିଅ ଆଉ ଗୋଟେ ପୁଅକୁ ଅନେକ ପ୍ରକାରେ ଜାଣେ। ସେମାନଙ୍କୁ ଜାଣିବା ମୋ ଜାଣିବାରେ ଜାଣତରୁ ଜଣା ହଉ, ଅଜାଣତରେ ଅନେକ ଅଜଣା ଘଟଣା ଘଟିଯାଏ। ଏଇ ଯେମିତି ବନ୍ଧୁତ୍ୱ, ଭଲ ପାଇବା, ପ୍ରେମ, ଏମିତି ଆଗକୁ ଚାଲିଛି।
ଗୋଟେ ସନ୍ଦେହ, ସ୍ତ୍ରୀକୁ ସନ୍ଦେହ କରାଯାଉଛି ନାଟକକୁ ନେଇକି। ଏଇ ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ? ଆଜି ଆସୁଛନ୍ତି, ପୁଣି ଆହୁରି ରହିଲା ଆଗକୁ।
ଖଣ୍ଡଗିରି ଦୀର୍ଘ 28 ବର୍ଷ ହେଲା ଆସୁଛି। ଖଣ୍ଡଗିରି ଯାତ୍ରା କରିବା ପାଇଁ ପ୍ରତି କଳାକାର ଗୋଟେ ଇଚ୍ଛା ବହୁତ ଥାଏ, କାହିଁକିନା ଏଇଟା ଓଡ଼ିଶାର ଛାତି କହିଲେ ଭୁଲ ହେବନି, ଓଡ଼ିଶାର ରାଜଧାନୀ। ଗୋଟେ ପଟେ ସାଧୁମାନଙ୍କ ଭିଡ଼, ଗୋଟେ ପଟେ ଦର୍ଶକମାନଙ୍କ ଭିଡ଼, ଗୋଟେ ପଟେ ଆଶୀର୍ବାଦ ଥାଏ, ଅନ୍ୟ ପଟେ ଭଲ ପାଇବା ଥାଏ, ଅନ୍ୟ ପଟେ ଭଲ ପାଇବା ଥାଏ। ଆଶୀର୍ବାଦ ଭଲ ଫେଣ୍ଟାଫେଣ୍ଟି ହେଇ ଯାହା ହଉ, ଭଲ ପାଇବା ଆଶୀର୍ବାଦ ଫେଣ୍ଟାଫେଣ୍ଟି ଆମ ଦେହକୁ ଆସେ, ବହୁତ ଖୁସି ଲାଗେ। ଓଡ଼ିଶାର ସବୁ ଜିଲ୍ଲାର ଲୋକମାନେ ସ୍ପେଶାଲି ଖଣ୍ଡଗିରି ଯାତ୍ରା ଦେଖିବା ପାଇଁ ଆସନ୍ତି। ଏ ବର୍ଷ ମଧ୍ୟ ଆସିବା ଆରମ୍ଭ ହେଇଗଲାଣି। ଆଜି ଫାଷ୍ଟ ନାଇଟ୍, ଗତକାଲି ଫାଷ୍ଟ ନାଇଟ୍ ଥିଲା, ଚାଲିବ।
ଭାଇ, ଆଉ ଗୋଟେ କଥା ହେଉଛି ତ ଅଶ୍ଳୀଳତାକୁ ନେଇକି ଆରମ୍ଭ ହେଇଛି ଏବେ।
ହୁଁ।
ଯାତ୍ରାରେ ଜଣେ କହିଲେ ଯେ ବିନା ରେକର୍ଡ ଡ୍ୟାନ୍ସରେ ଭଲ ନାଟକ ହେଇପାରିବ ନାହିଁ। କିନ୍ତୁ ଲୋକ ଆସୁଛନ୍ତି କୁହନ୍ତୁ, ତାହେଲେ ଏଜୁକେଟେଡ ଦର୍ଶକ ଆସିଲେ କୁହନ୍ତୁ।
ନାଇଁ, ଇଏ ଗୋଟେ ଆଜିକାଲି ଡେଟ୍ରେ ଯେ ରେକର୍ଡ଼ ଡ୍ୟାନ୍ସ, ମେଲୋଡ଼ି ଟିକେ ଦେଖିବା ପାଇଁ ଆଜିକା ଯୁବକ ଯୁବତୀମାନେ ଆଗ୍ରହୀ, ସେମାନଙ୍କ ପାଇଁ ଆମେ ଏସବୁ କରୁଛୁ। ତା ଅର୍ଥ ନୁହଁ ଯେ ଆମେ ତା ଭିତରେ ନଗ୍ନତା ପୁରେଇବୁ। କିନ୍ତୁ ମୁଁ ଯାହା ଭାବୁଛି କ'ଣ ଏଇଟା ସତ ମଧ୍ୟ। ଅପରା ସୂର୍ଯ୍ୟ ମନ୍ଦିରରେ ମୋର 7-8 ମାସ ହେଇଗଲା, ଏଇ ମଞ୍ଚରେ କୌଣସି ଉଲଗ୍ନ ନୃତ୍ୟ ନାହିଁ, ନା ଡେକୋ ଡ୍ୟାନ୍ସ ହଉ, ନା ମେଲୋଡ଼ି ହଉ, ନା କୌଣସି ଆଇଟମ୍ ଡ୍ୟାନ୍ସ ହଉ। ମୁଁ ଆଇଟମ୍ ଗାର୍ଲମାନଙ୍କୁ ଘୃଣା କରିବିନି, କାହିଁକିନା ସେମାନେ ପେଟ ପୋଷୁଛନ୍ତି। କିନ୍ତୁ ଟିକେ ସଂଯତ ରଖି ପରିବାର ଏକାଠି ବସି ଦେଖିଲା ଭଳି ସେଇ ଟାଇପ୍ର ଡ୍ରେସ୍ ପିନ୍ଧନ୍ତୁ, ଡ୍ୟାନ୍ସ କରନ୍ତୁ।
ପେଟ ପାଟଣା କଥା, ନୃତ୍ୟ କଳା ପରିବେଷଣ କରୁଛୁ, ଏବେ ଗୋଟେ ନିଜକୁ ସଂଯତ ଭିତରେ, ମାନେ ଶାଢ଼ୀ କିମ୍ବା ଇଏ ପରିଧାନ ଯୋଉ ଅତ୍ୟଧିକ ଛୋଟ ଡ୍ରେସ୍, ଏଗୁଡ଼ା ସବୁ ଆବଶ୍ୟକତା ନାହିଁ କିଛି?
ଆବଶ୍ୟକତା ନାହିଁ। କାହିଁକି ସେମାନେ ଡ୍ୟାନ୍ସ କରୁଛନ୍ତି କହିପାରିବେନି। ସେ ଭାବୁଛନ୍ତି ପ୍ରାୟ ଲୋକମାନଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ଭଲ ଲାଗୁଛି। ମୁଁ ତ ବିରୋଧ କରୁଛି, ଏଇଟା କରିବା କଥା ନୁହେଁ। କିନ୍ତୁ ସେଇ କମିଟି ବାଲା କାହିଁକି ଆଣୁଛନ୍ତି, କାହିଁକି ଏତେ ଦାମରେ ପାର୍ଟି ବୁକ୍ କରୁଛନ୍ତି? ତେଣୁ ଏସବୁରୁ ନିବୃତ୍ତ ରହିବେ। ମୁଁ ସେମାନଙ୍କୁ ଅନୁରୋଧ କରିବି, ମୋ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଭଉଣୀମାନେ ଡ୍ୟାନ୍ସ କରୁଛନ୍ତି, ଏସବୁ ନିବୃତ୍ତ ରୁହନ୍ତୁ, ଭଲ ଡ୍ରେସ୍ ପିନ୍ଧନ୍ତୁ, ଭଲ ଡ୍ୟାନ୍ସ କରନ୍ତୁ, ଫେସିଆଲ୍ ଆକ୍ସନ୍ କରନ୍ତୁ, ଭଲ ଅଣ୍ଟା ହଲାନ୍ତୁ, ହାତ ହଲାନ୍ତୁ, କିନ୍ତୁ ଏମିତି ଅଧା ଖୋଲା ମେଳା ଡ୍ରେସ୍ଟା ଭଲ ନୁହଁ।
ଭାଇ, ହାଇଦର 2 ମଧ୍ୟ ଆସିବ, ଆପଣ ସେଥିରେ ଅଛନ୍ତି?
ମୁଁ ତ ସୂର୍ଯ୍ୟ ମନ୍ଦିର ଅଛି ନେକ୍ସଟ ଇୟର୍ ପାଇଁ।
ହାଇଦର 2ରେ ବି ଆପଣଙ୍କୁ
ଟୁରେ ରହିବି, ଥ୍ରୀ ହୋଇ ଆବଶ୍ୟକ ରହିବି, କିଛି ଅସୁବିଧା ନାହିଁ, ସମୟ କହିବ।
ଭାଇ, ଗୋଟେ ଯାତ୍ରାରେ ପ୍ରଥମ ଥର ପାଇଁ ଯଦି କହିବା କଉଡ଼ି ଖେଳ କଉଡ଼ି ଖେଳ 2 ଆସିଥିଲା, ତ ହାଇଦର 2 ଆସିବ, ଗୋଟେ ଫିଲ୍ମ ଭଳିଆ।
ନାଇଁ, ଆସିବି ପାରେ, ସେଇଟା ମୋତେ ଲାଗୁଛି, କାହିଁ ଫିଲ୍ କରୁଛି ସେ ଡାଇଲଗ୍ ଗ୍ରୁପ୍ରୁ, ଯେଉଁ ହାଇଦର ଡାଇଲଗ୍ରୁ। ତେଣୁକରି ଯାହା ହଉ ଆସିଲେ ଭଲ କଥା, ଲୋକମାନେ ତ ବହୁତ ରିସିଭ୍ କରୁଛନ୍ତି। ଆଉ ହାଇଦର 2 ଯଦି ଆସେ ସମୟ କହିବ। ଆଉ ମୋର ବିଶ୍ୱାସ, ଆଶା ଲୋକମାନେ ରିସିଭ୍ କରିବେ। ଜୟ ଜଗନ୍ନାଥ।
ନିଶ୍ଚୟ ଖଣ୍ଡଗିରି ଆଇଲେ ଟିକେ ମାହୋଲଟା ଗରମ ହୁଏ। ସେଟା ହେଉଛି ବିଶ୍ୱକପ୍, ୱାର୍ଲଡ କପ୍ ଭଳିଆ ଲାଗେ। ଯେତିକି ଏନର୍ଜି ଥାଏ, ଡବଲ ଟେବଲ ଏନର୍ଜି ଲାଗି ଦେବାକୁ ପଡ଼େ। ଆଉ ପୁରା ଫୁଲ୍ ତ ଅଛନ୍ତି ଦର୍ଶକ। ପୁଣି ରିପିଟ୍ ହେବ, 6 ରାତି ରିପିଟ୍ ହେବ।
ଭାଇ, ଆପଣଙ୍କର ନେଗେଟିଭ ଚରିତ୍ର?
ମୋର ତ ନେଗେଟିଭ୍ ଚରିତ୍ର। ଆଉ
ଇଚ୍ଛା ନାହିଁ ହିରୋ କରିବା ପାଇଁ?
ଇଚ୍ଛା ଅଛି, ଆଉ ଟିକେ ଯାତ୍ରା ଖେଳିବ।
ତୁଳସୀ ଭାଇଙ୍କ ସହ ଏଥର ପୁଣି ଦମଦାର, ତୁଳସୀରୁ ପୁଣି ଇଏ କେମିତି ଜମୁଛି?
ବହୁତ ବଢ଼ିଆ ଜମିବ, ଆଗକୁ ବି ଜମିବ, ଏମିତି ତ ରହିବ ଯୋଡ଼ି। ଆଉ
ଭାଇ, ଗୋଟେ ଡାଇଲଗ ହଉ।
କ'ଣ ଡାଇଲଗ୍ କଲେ ବାଗ ଲାଗିବନି, ମ୍ୟୁଜିକ୍ ନାହିଁ, ଡାଇଲଗ୍ ଭଲ ଲାଗିବନି।
ନାଇଁ ଭାଇ, ଭଲ
ଡାଇଲଗ୍ କରିବା ଆଉ କ'ଣ
ଭାଇ, ତୁଳସୀ ଆଉ ଏଠି ଫରକ କଣ?
କିଛି ଫରକ ନାହିଁ, ସବୁଠି ସମାନ। ଆମେ ଯୁଆଡ଼େ ଯିବୁ ମାଲ ପୁରା ଗରମ ଆମର। ସେ ନାହିଁ ଯେ ଏ ପାର୍ଟି ସେ ପାର୍ଟି, କିଛି ଏମିତି ନାହିଁ। ଆଉ ପାର୍ଟି ଚେଞ୍ଜ କରିବା ଗୋଟେ ଯାତ୍ରା ଯେଉଁ ଯେତେ ଆରମ୍ଭରୁ ଅଛି, ଏଇଟା ଗୋଟେ ନୂଆ କଥା ନୁହେଁ। ଏ ଭାଇ, ତମେ ଏ ପାର୍ଟି ଛାଡ଼ିଦେଲ, ସେ ପାର୍ଟି ଛାଡ଼ିଦେଲ, ସେମିତି କିଛି ନାହିଁ। ବହୁତ କଥା ଥାଏ, କିଏ ପାର୍ଟି ଛାଡ଼ନ୍ତି କ'ଣ ପାଇଁ, ସମସ୍ତଙ୍କର ଇଚ୍ଛା ଅଛି। ଆପଣ ଆଜି ଏ ସାମ୍ବାଦିକ ଏ ଚ୍ୟାନେଲ୍ କରୁଛନ୍ତି, କାଲି ଆଉ କରିବେ, ସବୁଠି କରିବେ, ଏଇଟା ବଡ଼ କଥା ନୁହେଁ। ଆଉ ସେଠି ମାଲ ଯେମିତି ଥିଲା, ଏଠି ବି ମାଲ ସେମିତି ଅଛି। ସେଠି ଯେମିତି ଦର୍ଶକ ହେଉଥିଲେ, ଏଠି ଦର୍ଶକ ଭଲ ପାଉଛନ୍ତି।
ଭାଇ, ପରିଚୟ କିଏ ଦେଲା?
ପରିଚୟ ତୁଳସୀ, ତୁଳସୀ ପରିଚୟ ଦେଲା। ଯାତ୍ରା ସମ୍ରାଟ, ସମସ୍ତଙ୍କ ଇଚ୍ଛା ଥାଏ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଶିବାନୀ କୋଣାର୍କରେ କାମ କରିବା ପାଇଁ। ଆଉ ସେଠି କାମ କଲି, ବଢ଼ିଆ ଖୁସି ଲାଗିଲା। ପରିଚୟ ତୁଳସୀ ଦେଇଛି।
ଯେତେବେଳେ ପର୍ଯ୍ୟନ୍ତ ଜୀବନ ଥିବ ତୁଳସୀ ନାହିଁ ଧରିବୁ, କାରଣ ତୁଳସୀ ପରିଚୟ ଦେଇଛି।
ଭାଇ, ନେକ୍ସଟ ଏଥିରେ ନା?
ନାଇଁ, ଅଛୁ ତ ଆଉ ନେକ୍ସଟ ପାଇଁ କିଛି ନାହିଁ, ଅଛୁ।
ଆଉ ଭାଇ, କାହା ସହ ଅଭିନୟ କରିବା ପାଇଁ ଇଚ୍ଛା ଅଛି? ପୀୟୁଷ ଭାଇଙ୍କ ସହ କଲେ, ଆଉ କୋଉ ହିରୋଙ୍କ ସହ ଆପଣ ହିରୋଇନ କରିବେ, ଆଉ କିଏ ହିରୋ ହେବେ?
ଆଉ ପ୍ରାୟ ପୁରା ଲାଗିବନି, ଯେତିକି ଅଛନ୍ତି ଗୌରାନଙ୍କ ସହିତ କରିଛି, ବିନୋଦ ଭାଇ ସହିତ କରିଛି, ଆଉ ଭୁର୍ସେ ଭାଇ ସହିତ କଲି, ଆଉ ପଡ଼ିବନି ପାଳି ବୋଧେ ମୋର। ଆମେ ତ ଏଇଥର ଭାଇର ମୋର ରହିଲୁ, ମାନେ ଯେହେତୁ ଭାଇ ମୋର ଆଉ ଯେମିତି ରହିଲେ ତାଙ୍କ ସହିତ ସିଏ ଆଉ ଆସିବେନି।
ଭାଇ ଯୁଆଡ଼େ କେତେ ସିଆଡ଼େ।
ହଁ, ନିଶ୍ଚୟ ଆମ ଯୋଡ଼ି ଭଲ, ବାପା ମା ଘରେ ବି ଚାହୁଁଛନ୍ତି, କିଛି କିଛି ଖରାପ ତ ନାହିଁ, କାହିଁ ଛାଡ଼ିବା? ମେନ୍ କଥା ପାର୍ଟ ଭଲ ମିଳୁଛି, ଆଉ ଲୋକ ପରିଚୟ ମିଳୁଛି, ପାରିଶ୍ରମିକ ତ ଭଲ ମିଳୁଛି, ଯାହା ଦରକାର ଗୋଟେ କଳାକାର ପାଇଁ ସବୁ ଅଛି, ଛାଡ଼ିବାର କିଛି ଯୋଡ଼ି।
ଭାଇ, ଖଣ୍ଡଗିରି ଦର୍ଶକଙ୍କୁ କ'ଣ କହିବେ?
ଖଣ୍ଡଗିରି ଦର୍ଶକ ଏତିକି କହିବି, ଆସନ୍ତୁ ନାଟକ ଦେଖନ୍ତୁ ସୂର୍ଯ୍ୟ ମନ୍ଦିର। ସୂର୍ଯ୍ୟ ମନ୍ଦିର ଟୋଟାଲ ଯେତିକି ଯାତ୍ରା ଆମର ଅନୁଷ୍ଠାନ ଅଛି ସବୁ ନାଟକ ଦେଖନ୍ତୁ। କାରଣ ମୁଁ କହିଦେଲେ ହବନି ଯେ ଆମ ପାର୍ଟି ଏକା ଆସୁ ନା, ଯାତ୍ରା ବଞ୍ଚିଲେ ଆମେ କଳାକାର ବଞ୍ଚିବା, ହେଲେ ବେଷ୍ଟ ଏଣ୍ଟରଟେନମେଣ୍ଟ ହେଉଛି ଯାତ୍ରା। ଆଉ ସବୁ ପାର୍ଟିର ଯାତ୍ରା ଦେଖନ୍ତୁ, ସବୁଠୁ ବେଷ୍ଟ ବେଷ୍ଟ ନାଟକ ଏଠି ଯେତିକି ପରଫର୍ମାନ୍ସ ସବୁ ବେଷ୍ଟ ଦେଖାନ୍ତି, ସବୁ ନାଟକ ଆସି ଦେଖନ୍ତୁ, ନିଶ୍ଚୟ ମନୁଛି।
ବିବାଦ କଥା ହେଇଗଲା ଅଶ୍ଳୀଳତାକୁ ନେଇକି। ଜଣେ କହିଲେ ଯେ ଯାତ୍ରାରେ ଅଶ୍ଳୀଳତା ନଥିଲେ ଯାତ୍ରା ଚାଲିବ, ନାଟକର ବେଶ ନାହିଁ।
ଆମର ତ ଅଶ୍ଳୀଳତା ନାହିଁ, ଆମର ରେପ୍ ସିନ୍ ବି ନାହିଁ। ମୋ ରେପ୍ ସିନ୍ ଦେଖିବେ, ଏମିତି ପକା ହେଲା ବନ୍ଦ ଲାଇଟ୍। ଆମର ରେପ୍ ସିନ୍ ନାହିଁ, ଆମର ଆଇଟମ୍ ସଙ୍ଗ ନାହିଁ। ନାଟକ ହେଇଠି ଲୋକ ବହୁଛନ୍ତି, ପ୍ରତ୍ୟେକ କମିଟି ଯୋଉଠି ଯାଇତେ ଲାଭ ହେଉଛି। କାହିଁକି ଆମର ତ ଅଶ୍ଳୀଳତା ନାହିଁ, ଆମ ଚିନ୍ତାଧାରା ଅଶ୍ଳୀଳତାର ଅଛି। ଆମ ଚିନ୍ତାଧାରା ଚେଞ୍ଜ କରିଦେଲେ ସବୁ ଚେଞ୍ଜ ହେଇଯିବ। ଖାଲି ଯେ ଅଶ୍ଳୀଳତା ଆଣିଲେ ଲୋକ ପଳେଇ ଆସିବେ, ଆମର ଭୁଲ ନାହିଁ। ଯୋଉ ଯାତ୍ରା ପାର୍ଟି ମାଲିକଙ୍କର ବି କିଛି ଭୁଲ ନାହିଁ। କମେଡ଼ି ଲୋକ ଦର୍ଶକ ଚାହୁଁଛନ୍ତି ଗୋଟେ ଗୋଟେ ଦେଖିବେ ଭିଡ଼ିଓ କେମିତି ଦେଖୁଛନ୍ତି ଦର୍ଶକ, ସେଇଟା କାଟ ଲାଗୁଛି। ଓ ପିଲାମାନେ, ୟଙ୍ଗ ପିଲାମାନେ ସେ ନାଚୁଛନ୍ତି, ଏ ଭିଡ଼ିଓ କରିକି ଟଙ୍କା ପୁରଉଛନ୍ତି, ତାଙ୍କ ବାପାଙ୍କୁ କେମିତି ଦେଖୁଛନ୍ତି, ସେଇଟା ମୁଁ ଚିନ୍ତାଧାରା ହେଉଛି କ'ଣ କେମିତି ଆମର ଖରାପ କମେଣ୍ଟ ଦେଖିଲା ବେଳକୁ ଫେସବୁକ୍ରେ ଆମକୁ ଦେଲା ବେଳକୁ ଖରାପ ଲାଗୁଛି। ଆଉ ଯେତିକି ଖରାପ କାମଟା ଲୁଚେଇକି ହୁଏ, ଦେଖେଇକି ହୁଏ କି? ଯେତିକି କାମ ଅଛି ଯାହା ଆମ ଖରାପ କାମଟା କେମିତି ହେଉଛି, ଏଇଟା ନାଟକ ଭଲ ଲାଗୁଛି, ଏଇଟା ସମାଜ ପାଇଁ ଭଲ ନୁହେଁ। ଅଶ୍ଳୀଳତା ଖାଲି ନାଚୁଦେଲେ କ'ଣ ଲୋକ ହେଇଯିବେ? DID PID ହେଉଛି, ସେଇଭଳିଆ ନାଚ ଦେଖିଲେ ଲୋକ ତ ଦେଖିବେ ନା। ଆମେ ସେ ଅଶ୍ଳୀଳତା ପାଖରେ ଅଟକି ଯାଇଛନ୍ତି, ଆମେ ଅଟକି ନାହାନ୍ତି, କୁଞ୍ଚିତ ମାତ୍ର 100ରୁ 2-3% ସେ ଅଶ୍ଳୀଳତା ପାଖରେ ଅଛନ୍ତି। ଆମର ଏତେ ଦର୍ଶକ ଅଛି, 4000 5000 ଦର୍ଶକ ବସୁଛନ୍ତି, କାହିଁ କେହି ତ ଗୋଟେ କମ୍ପ୍ଲେନ୍ କଲେନି ଯେ ଆମର ଗୋଟେ ଆଇଟମ୍ ସଙ୍ଗ ଦିଅ, ଏ ଟିପ୍ ଟିପ୍ ବର୍ଷା ପାଣି ଦିଅ। ଆମର କିଛି ନାହିଁ, ଆମର ନାହିଁ। ଶିବାନୀ ଦେଖିବ ଗୋଟେ ଅନୁଷ୍ଠାନ, ତୁଳସୀରେ ମୁଁ ଥିଲି 2 ବର୍ଷ, କାହିଁ ସେଠି କିଛି ନାହିଁ।
ତୁଳସୀର ଗୋଟେ ଭଜନ ଭାଇରାଲ ହେଲା।
ରାମ ରାମାୟଣ ଅଛି ଦେଖିବା, ତାକୁ ଦେଖିଲେ ଲୋକ ତାଳି ମାରୁଛନ୍ତି ଠିଆ ହେଇକି, ପଇସା ବି ପ୍ରାଇଜ୍ ମିଳୁଛି। ଅଶ୍ଳୀଳତା କ'ଣ ଅଛି? ଟୋଟାଲ ଆମର ନାଟକରେ ଅଶ୍ଳୀଳତା ନାହିଁ। ମୁଁ ଆମ ଥିଲା ଭିତରେ କାହିଁ ଗେଷ୍ଟ ପ୍ରୋଗ୍ରାମ ଗୋଟେ ନାହିଁ।
ଭାଇ, ମାନସିକତା ପରିବର୍ତ୍ତନ ହବା ଦରକାର।
ନିଶ୍ଚୟ ପରିବର୍ତ୍ତନ ଦରକାର ମାନସିକତା ଆମର। ଏଇ ଯେଉଁ ମୋବାଇଲ ତ ଖେଳିଲା ବେଳକୁ ଚାଲିଛି, ଆଉ ଚାଲିଛି। ମୋ ରିଲେଟିଭ୍ କହିଲେ ତୁ ଯାତ୍ରାରେ ଏଇଆ ଚାଲିଛି, ସେ ଜାଣିଛନ୍ତି ଯାତ୍ରା ବିଷୟରେ। ଯାତ୍ରା ଖରାପ ନୁହେଁ, ଯାତ୍ରା ବହୁତ ଭଲ, ମୁଁ ଗର୍ବିତ, ମୁଁ ଯାତ୍ରା କଳାକାର। କିନ୍ତୁ ନିଶ୍ଚୟ ନିଶ୍ଚୟ ବହୁତ ଭଲ, ଯାତ୍ରାକୁ ପାଗଳ ଭଳି ଲୋକ ଭଲ ପାଉଛନ୍ତି।
ଓଡ଼ିଆ ଲୋକଙ୍କର ଯାତ୍ରା ଭାରି ପ୍ରିୟ ସିନେମା।
ନହେଲେ ରାତିକି ରାତି 3.5 ଲକ୍ଷ ଟଙ୍କା ହେଲାଣି, ଲୋକ ଦେଖୁଛନ୍ତି। 300 400 ନିଶ୍ଚୟ ଓଳାଶୁଣିରେ ଆମେ ଯାତ୍ରା କଲୁ, ଗୋଟେ ରାତି ପାଇଁ ଆସିଥିଲୁ, ଟିକେଟର ମୂଲ୍ୟ 500, ପୁରା ହାଉସଫୁଲ୍। ତାହେଲେ ଆମେ ସେଇଠୁ ଚିନ୍ତା କଲୁ ନା ଯାତ୍ରା ଆଉ, ମୁଁ ଭାବୁଥିଲି ଯାତ୍ରା କ'ଣ ହେବ ନା ପୁଣି ବଢ଼ିବ, ଯାତ୍ରାକୁ ଲୋକ ଭଲ ପାଉଛନ୍ତି। ସବୁଠୁ ବଡ଼ କଥା ହେଲା ସୁନ୍ଦର ନାଟକ କଲେ ଲୋକ ଦେଖିବେ। ଜଣେ ମୁଁ ଗୋଟେ କଥା କହୁଛି, ପୀୟୁଷ ଭାଇକି ଲୋକ ଭଲ ପାଉଛନ୍ତି, ଭଲ ପାଉଛନ୍ତି, ଗୋଟେ ଦିନ ଆସିବେ ପୀୟୁଷ ଭାଇକି ଦେଖିତେ ଯିବୁ, ଗୋଟେ ଦିନ ଆସିବେ, ଗୋଟେ ଫଟୋଟା ଉଠେଇବୁ, ତାଙ୍କ ସହିତ ମିଶିବୁ, ଯିବୁ, ଗୋଟେ ଦିନ ଆସିବେ। ନାଟକ ଭଲ ନ ହେବ ସବୁଦିନ ଆସୁଛନ୍ତି ଆସିବେନି। ପ୍ରଥମେ ହିରୋ ହେଉଛି ନାଟକ, ଯଦି ନାଟକ ଷ୍ଟ୍ରଙ୍ଗ ହେଲା ଜଣେ କଳାକାର ଆପେ ଆପେ ଷ୍ଟାର ହେଇଯିବ। ପୀୟୁଷ ଭାଇଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି ସବୁ ଅଛନ୍ତି, ନାଟକ ଭଲ ନ ହେବନି। ନାଟକ ଯଦି ଖରାପ ଅଛି ନା ଥରେ ଆସିବେ, ତାପରେ ଆଉ କେହି ଆସିବେନି। ଆଇଦର ନାଟକ ପିଲା 7 ଥର ଦେଖିଲେଣି, ଅଧା ରାତିର ସାତର ନାଟକ 10 ଥର 12 ଥର ଦେଖିଛନ୍ତି। କାହିଁକି? ନାଟକ ଭଲ ଯୋଗୁଁ ଆସୁଛନ୍ତି ସବୁବେଳେ। ପ୍ରଥମେ ନାଟକ ଯଦି ଭଲ ହେଲା ସବୁ ଭଲ ହେଲା।
ହେଲା।
ବହୁତ ବଢ଼ିଆ ଥିଲା ଭାଇ, ବହୁତ ଭଲ ଲାଗିଲା। ସବୁ ବର୍ଷ ତ ଆସୁଥିଲି ଖଣ୍ଡଗିରି ଯାତ୍ରା ଦେଖିବାକୁ, ତ ସବୁ ବର୍ଷଠୁ ଏ ବର୍ଷ ବହୁତ ବହୁତ କିଛି ହେଇଛି, ବହୁତ ବି ଭଲ ଲାଗୁଛି ଭାଇ। ସବୁ ବର୍ଷ ପୀୟୁଷ ଭାଇଙ୍କର ବହୁତ ଭଲ ଲାଗିଲା।
କାହା ଅଭିନୟଟା ବେଶୀ ଭଲ ଲାଗିଲା? ତାଙ୍କ ମାଙ୍କର ଦୁଃଖ ଲାଗିଲା ନା କେମିତି ଲାଗିଲା ନାଟକଟା? କାହା ଉପରେ ବେସ୍ କରି
ସବୁ ମାନେ ଦୁଃଖ ଲାଗୁଛି ସବୁ ସିନ୍କୁ ଦେଖିବାକୁ ଗଲେ ବହୁତ ଭଲ ଲାଗିଲା ସବୁ।
କୋଉଠୁ ଆସିଥିଲେ ଦେଖିବା ପାଇଁ?
ମୁଁ ଭାଇ ଟମାଣ୍ଡରୁ ଆସିଛି।
ଟମାଟୋ ଆସିଥିଲେ।
ଆଜ୍ଞା।
ଭାଇ, ରାତି ଉଜାଗର ହେଇକି ଦେଖିଲେ, କଷ୍ଟ ହେଲାନି?
ହଁ ଭାଇ, ଆମେ ତ ଭାଇ ଏଇ ବର୍ଷକୁ ହିଁ ଅପେକ୍ଷା କରୁଛୁ।
ଆଜ୍ଞା।
ପ୍ରତି ବର୍ଷ ଆମର ଏଇ ଖଣ୍ଡଗିରି ମେଳା ଆସୁ, ଆମେ ସବୁ ବର୍ଷ ଦେଖିବୁ, ସମସ୍ତେ ଦେଖିବା ପାଇଁ ଖୁସି ଥାଆନ୍ତି। ଏଇ ଖଣ୍ଡଗିରି ମେଳା ଆମର ବର୍ଷ ଯାକର ସବୁଠୁ ବଡ଼ ମେଳା ଲାଗେ।
ଭାଇ, ପୀୟୁଷ ଭାଇଙ୍କର କୋଉ ଡାଇଲଗଟା ଭଲ ଲାଗିଲା ଶେଷରେ?
ଏ ଡାଇଲଗ୍ ତ ବହୁତ ଭଲ ଲାଗିଲା, ଏବେ ବି ଚାଲିଛି ଭାଇ, ବହୁତ ଭଲ ଲାଗିଲା ଭାଇ।
ଆପଣ ଆସିଥିଲେ ଯାତ୍ରା ଦେଖିବା ପାଇଁ, ଯାତ୍ରା ସରିଲାଣି, ଯାଉଛନ୍ତି, କେମିତି ଲାଗିଲା?
ବହୁତ ଭଲ ଲାଗୁଛି, ବଢ଼ିଆ ମାନେ ଇଏ ହେଇଛି ଷ୍ଟୋରି ବହିଟା।
ବହୁତ ବି ଭଲ ଲାଗୁଛି, ଦୁଃଖ ସିନ୍ ଲାଗୁଛି। ତାଙ୍କ ସାଙ୍ଗରେ ସେ ଯେଉଁ ମା ରୋଲ୍ କରିଛନ୍ତି, ବହୁତ ବଢ଼ିଆ ରୋଲ୍ କରୁଛନ୍ତି।
ମା ପୁଅଙ୍କ ଯୋଡ଼ି ବଢ଼ିଆ ଜମିଛି।
ବହୁତ ଜୋସ୍, ବହୁତ ମାନେ 4ଟା 5ଟା ସିନ୍ କାନ୍ଦି ପକେଇବ ପୁରା। ବହୁତ ଭଲ ଲାଗୁଛି।
ଯେ ନାଟକ ପୁରା ଦେଖିଲେ?
ପୁରା ଦେଖିଲୁ। ଆମେ ଆସିଥିଲୁ ବାରଙ୍ଗରୁ ଆସିଥିଲୁ ଆଜ୍ଞା।
ବାରମ୍ବାର ଦେଖିବାକୁ?
କ'ଣ କରିବା, ଏଇଟା ଗୋଟେ ବହୁତ ଭଲ ଲାଗେ ତ ଆଉ ଯାତ୍ରାଟା ଭାରି।
କେତେ ସମୟ ଟିକେଟ୍ ସଙ୍ଗେ ସଙ୍ଗେ ହେଇଗଲା ନା ଲାଇନ୍ରେ ଛିଡ଼ା ହେଇଥିଲେ?
ନାଇଁ ଆଜ୍ଞା, ଦିନ 11ଟାରେ ଆସି କାଟିଥିଲି ଆଜ୍ଞା।
ଟିକେଟ୍ କାଟି ଦେଇଥିଲେ, ଆଗରେ ବସିଥିଲେ?
3 ଲାଇନ୍ ଛାଡ଼ିକି ବସିଥିଲି ଆଜ୍ଞା।